ସମସ୍ତ ୟୁଏଲ୍ବି ଗୁଡ଼ିକରେ ଡେ ଏନ୍ୟୁଏଲ୍ଏମ୍ କାର୍ଯ୍ୟ ତୁଲାଇବା ଲାଗି କମ୍ୟୁନିଟି ଅର୍ଗାନାଇଜର 2012 ମସିହା ପୂର୍ବରୁ କାର୍ଯ୍ୟରତ, କିନ୍ତୁ ଅଯଥାରେ ବିଭିନ୍ନ ପୋଷ୍ଟିଂ ଯେପରିକି ସିଏମ୍ଏମ୍, ଅଫିସ୍ ସପୋର୍ଟ ଷ୍ଟାଫ୍ ଆଦି ନିଯୁକ୍ତି କରାଯାଇଥିଲା। ସେହିପରି ମୁକ୍ତା ଯୋଜନା ଆରମ୍ଭ ପୂର୍ବରୁ ଅର୍ଥାତ୍ 2013 ମସିହାଠାରୁ ଏହି କାମ ସବୁ ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟଙ୍କ ବଦଳରେ ଜେଇମାନେ, ଆକାଉଣ୍ଟ ଏକ୍ସପର୍ଟଙ୍କ ବଦଳରେ ଆକାଉଣ୍ଟାଣ୍ଟ ଓ ପ୍ରୋଗ୍ରାମ କୋର୍ଡିନେଟରଙ୍କ ବଦଳରେ ଏମ୍ଆଇଏସ୍ ସିପି ମାନେ କରୁଥିଲେ। ପୂର୍ବ ସରକାରଙ୍କ ସମୟରେ ଅନୈତିକ କାର୍ଯ୍ୟ କରାଇବା ଲାଗି ନିୟମିତ କିମ୍ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ରାଜି ନ ହେବାରୁ ଏସବୁ ଡମି ବା ଡୁପ୍ଲିକେଟ୍ ପଦବୀ ସବୁ ଅନୈତିକ ଉପାୟରେ ନିଯୁକ୍ତି କରାଯାଇଥିଲା। ଏମାନେ ସବୁ ଏଜେଣ୍ଟ ସାଜି ଭିତିରି ଖବର ପ୍ରଦାନ, ନିର୍ବାଚନୀ ଚାନ୍ଦା ଆଦାୟ ଓ ନିର୍ବାଚନ ସମୟରେ ଅର୍ଥ କାରବାରର ମାଧ୍ୟମ ସାଜିଥିଲେ ବୋଲି ସାଧାରଣରେ ଅଭିଯୋଗ ଆସେ। ତେବେ ଏବେ ପ୍ରଶ୍ନ ଆସେ କି ସୁଡା ଏହି ଆଉଟସୋର୍ସିଂ କର୍ମଚାରୀଙ୍କ ଚାକିରି ରିନ୍ୟୁଆଲ ଏକ୍ସଟେନସନ କରିବ କି? ବିଭାଗ ମୁଖ୍ୟ ଜାଣିବା ଆବଶ୍ୟକ ଯେ ଏସବୁ କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ 2013 ଓ ତା ପୂର୍ବରୁ କାର୍ଯ୍ୟରତ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଦଶନ୍ଧି ଧରି କାର୍ଯ୍ୟରତ ଏସବୁ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ନିୟମିତ କରିବା ପରିବର୍ତ୍ତେ ଏହି ଅର୍ଥକୁ ବାଟମାରଣା କରାଯାଉଛି, ତାହାର ଉତ୍ତର ନିଜେ ବିଭାଗ ମୁଖ୍ୟ ବି ଜାଣିନାହାନ୍ତି। ବିଜେଡିର ଏଜେଣ୍ଟ ସାଜିଥିବା ପଣ୍ଡା ବାବୁଙ୍କ ଦ୍ୱାରା ନିଯୁକ୍ତି ଏହିସବୁ ଆଉଟସୋର୍ସିଂ ପୋଷ୍ଟଗୁଡ଼ିକ କାମ କରୁଛନ୍ତି ନା ପିସି ଆଦାୟର ମାଧ୍ୟମ ସାଜିଛନ୍ତି, ଏ ଖବର ଓଡ଼ିଶାର ପ୍ରତିଟି ସହରବାସୀ କହିପାରିବେ। ଡେ ଏନ୍ୟୁଏଲ୍ଏମ୍ ଅଧୀନରେ ପ୍ରାୟ 280ଟି ପୋଷ୍ଟ ପାଇଁ 11 କୋଟି 48 ଲକ୍ଷ ଟଙ୍କା ଓ ମୁକ୍ତା ଅଧୀନରେ 345ଟି ପୋଷ୍ଟ ପାଇଁ 15 କୋଟି 98 ଲକ୍ଷ ଟଙ୍କା, ବର୍ଷକୁ ମୋଟ 27 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ପାଇଁ ବ୍ୟୟବରାଦ ହେଉଥିଲା। କିନ୍ତୁ ମାତ୍ର 99 ଲକ୍ଷ ଟଙ୍କାରେ ଏ କାର୍ଯ୍ୟ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ କରିଆସୁଛନ୍ତି। ଅର୍ଥାତ୍ 26 କୋଟି ଟଙ୍କାରୁ ଅଧିକ ବାର୍ଷିକ ଆର୍ଥିକ ବୋଝ ଏହି ଅନୈତିକ ପୋଷ୍ଟିଂ ପାଇଁ ସହିବାକୁ ପଡୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଜିରୋ ଟଲରାନ୍ସ ଟୁ କରପ୍ସନର ବାର୍ତ୍ତା ଖାଲି ଭାଷଣ ନା ସତରେ କାମରେ ଲାଗୁଛି, ତାହା ଏହି ଆଉଟସୋର୍ସିଂ ପୋଷ୍ଟଗୁଡ଼ିକ ରିନ୍ୟୁଆଲ କିମ୍ବା ଏକ୍ସଟେନସନ ହେଲେ ପ୍ରକୃତ ସତ୍ୟ ସମସ୍ତେ ଜାଣିପାରିବେ। ଏସବୁ ଅନୈତିକ ଉପାୟରେ ଆଉଟସୋର୍ସିଂରେ ନିଯୁକ୍ତି ଡୁପ୍ଲିକେଟ୍ ପୋଷ୍ଟଗୁଡ଼ିକୁ ରିନ୍ୟୁଆଲ ନକରି ସରକାରୀ ଅର୍ଥକୁ ଉଚିତ ବାଟରେ ନିୟୋଜିତ କରିବା ପାଇଁ ଅନୁରୋଧ।